ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସୁନିତା ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଡିନରରେ ଏକ ଆଳୁର ଏକ ରେସିପି ବନେଇବି। ଆଳୁ ରେସିପି ପାଇଁ କ'ଣ କ'ଣ ଦରକାର? ଗୁଲି ଆଳୁ, ପିଆଜ କଟା, ଅଦା ରସୁଣ ପେଷ୍ଟ, ଜିରା ପାଉଡ଼ର, ଧନିଆ ପାଉଡ଼ର। ଦେଖନ୍ତୁ, ମୁଁ ତା ପ୍ରୋସେସଟା କେମିତି କହୁଛି। ପ୍ରଥମେ ଆମେ କ'ଣ କରିବା ନା, କଡ଼େଇରେ ତେଲ ଦେଇଦେବା। ତାପରେ ଜିରା ପକାଇବା। ଜିରା ଟିକେ ଫୁଟି ହେଇସାରିଲା ପରେ ତାପରେ ପିଆଜକୁ ଆମେ ପକାଇଦେବା। ପିଆଜକୁ ଆମେ ବେଶୀ ଫ୍ରାଏ କରିବାକୁ ଦେବାନି, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ସ୍କିପ୍ ନ କରି ପୁରା ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏପଟରେ ମୁଁ କ'ଣ କରିଛି ନା, ଦହିରେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଆଉ ଲୁଣ ପକାଇକି ତାକୁ ମୁଁ କ'ଣ କରିବି ନା, ଭଲସେ ମିକ୍ସ କରିଦେବି। ସବୁ ପକାଇକି ଆମେ ଭଲସେ ମିକ୍ସ କରିଦେବା। କରିସାରିଲା ପରେ ଏପଟରେ ପିଆଜ ଅଲରେଡ଼ି ଅଧା ଅଧି ଫ୍ରାଏ ହେଇଗଲାଣି। ତାପରେ ଆମେ କ'ଣ କରିବା ନା, ଅଦା ରସୁଣ ପେଷ୍ଟ ପକାଇଦେଲି। ଦହିରେ ମୁଁ ଯାହା ସବୁ ପକାଇଥିଲି ମସଲା ସବୁ, ତାକୁ ଭଲସେ ସବୁ ମିକ୍ସ କରିଦେଲି। ତାପରେ କାଟିକି ରଖିଥିବା ଟମାଟୋକୁ ପକାଇକି ତାପରେ ଦହି ମେଥି ପତ୍ରଟା ମୁଁ ପକାଇ ନଥିଲି, ଭୁଲି ଯାଇଥିଲି। ମେଥି ପତ୍ର ଦହିରେ ବି ଭଲସେ ମିକ୍ସ କରିଦେଲି। ତାପରେ ମସଲା ଯେତେବେଳେ ନା ମାନେ ଫୁଟି ଆସିବ ଏଇ, ତାପରେ ଆମେ ଦହି ଦେଇଦେବା। ଏଇଟା ମୁଁ ବହୁତ ଭିଡ଼ିଓରେ ବି କହିଛି, କାରଣ ଦହି ନହେଲେ ଭଲସେ ମାନେ ଇଏ ହେଇଯିବ, ମାନେ ଖଣ୍ଡ ଖଣ୍ଡ ହେଇକି ଟିକେ ଟିକେ ରହିବ, ଭଲ ଲାଗିବନି। ମୁଁ ବହୁତ ଭିଡ଼ିଓରେ କହିଛି। ମସଲା ଫୁଟି ଆସିଲା ପରେ ଆମେ ଦହିକି ପକାଇଲେ। ଦେଖନ୍ତୁ ତ କେତେ ସୁନ୍ଦର ଦେଖାଯାଉଛି, କେତେ କଲରଫୁଲ୍ ବି ଦେଖାଯାଉଛି। ତାପରେ ମୁଁ ସିଝେଇକି ରଖିଥିବା ଯେଉଁ ଗୁଲି ଆଳୁକୁ ପକାଇଦେଲି। ଏଇଭଳିଆ ଥରେ ବନେଇକି ଖାଆନ୍ତୁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ ବି କରନ୍ତୁ ମୋ ରେସିପିଟା ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ତାପରେ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା ତା ଉପରେ ମୁଁ ଦେଇଦେଲି। ଅଳ୍ପ ସମୟ ପାଇଁ ବଏଲ୍ ମାନେ ଆଉ ମାନେ ତାକୁ ଫୁଟେଇବା ଖାଲି ଜଷ୍ଟ। ସବୁ ତ ମସଲା ମାନେ ସ୍ମେଲ୍ ବି ନାହିଁ। ଏବେ ପୁରା ହେଇଗଲା ମୋ ରେସିପିଟା ଆଳୁର। ଏଇଟା ଆଳୁ ଭୁନା ରେସିପି। ତାପରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେଲି। ତାପରେ ମୁଁ ରୁଟିଟା କରୁଛି। ରୁଟି ଏହା ରୁଟି ଭାତ ଯାହା ଲଗେଇ ଖାଇଲେ ବି ଭଲ ଲାଗିବ। ଆଳୁ ଭୁନାଟା ଥରେ ଖାଆନ୍ତୁ। ଯଦି ମୋ ଭ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ଏବେ ମୁଁ ଖାଇବାକୁ ବାଢ଼ୁଛି। ବହୁତ ଟେଷ୍ଟି ହେଇଥିବ ବୋଲି ମୁଁ ଭାବୁଛି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ମୋ ରେସିପିଟା ଆପଣଙ୍କୁ କେମିତି ଲାଗିଲା।